ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଭଲ କଥାଟି ଆଜି କହିବି। ଭଲ କଥା ଯେ ସବୁବେଳେ ଗୋଟେ କଥା ଯେ 26 ଠାବରେ ହୀରାକୁଦ ଭାଙ୍ଗିବ, ଏଇଟା ଲେଖା ହେଇଛି। 26 ଅଙ୍କରେ କରାହେଇନି, 26 ଠାବରେ, 26 ଠାବରେ ହୀରାକୁଦ ବନ୍ଧ ଭାଙ୍ଗିବ, 6ଟା ଜିଲ୍ଲା ଜଳାର୍ଣ୍ଣବ ହେବ। ଏଇଟା ଠାବ, କିନ୍ତୁ 26 ଯଦି ଅଙ୍କ ତୁମେ ନେବ, ଏଇ ଯେଉଁ 26 ଅଙ୍କ ଗୋଟେ ପଳେଇଛି, ଏବେ ଯାହା ଅଛି ଆଗକୁ 2026, ସେ ସେଇ 26 ଭାବୁଛନ୍ତି। କିନ୍ତୁ 2026 1926 ଯାଇଛି ନା ନାହିଁ, 1826 ବି ଯାଇଥିବ। ତେଣୁ ଏ 2026 ଯେଉଁ ସେମାନେ ଧରି ଦେଉଛନ୍ତି, ଏ 26 ଠାବ ମାନେ 26, ସେମାନେ ବୁଝିବା କଥା ଯେ କଳିଯୁଗର ସେଇ ସମୟ ଆସିନାହିଁ ଯେଉଁ ସମୟରେ ଏ ଘଟଣା ସବୁ ଘଟେ। ଯଦି ଲେଖିଥିବେ 26, ଯେତେବେଳେ ମଣିଷ ଭିତରେ ଜ୍ଞାନ ରହିବ ନାହିଁ, ମାନେ ଯେମିତି ଗୋଟେ ମଣିଷର ମାନବିକତା ଜିନିଷ ଆଉ ତା ପାଖରେ ରହିବ ନାହିଁ। ଗୋଟେ ସମୟ ଏମିତି ଆସେ, ଆସିବ, ତାପରେ ବହୁତ ଦିନ ଲାଗିବ ତା ପୂର୍ବରୁ। କିନ୍ତୁ ତା ପୂର୍ବରୁ ବହୁ ମହାପୁରୁଷ ଆସୁଛନ୍ତି, ଧର୍ମର ପ୍ରଚାର କରିଛନ୍ତି, ବୁଝିଲେ? ଆଉ ବ୍ୟକ୍ତିମାନଙ୍କ ଭିତରେ ଯେଉଁ ମ୍ଲେଚ୍ଛକୁ ସଂହାର କରିଛନ୍ତି, ଏଇଟା ସବୁ ଚାଲୁଛି। କିନ୍ତୁ ଏମାନେ ଏଇ ମସିହାକୁ ଖାଲି ଲକ୍ଷ୍ୟ କରି ଏଇଭଳିଆ ସବୁ କଥା କହୁଛନ୍ତି। କିନ୍ତୁ କଳିଯୁଗରେ ସେମିତି କୌଣସି ଗୋଟେ ଜାଗାରେ ଦେଖିବ ପୂଜା ପର୍ବ ବନ୍ଦ ହେଉନି, ମନ୍ଦିର ବନ୍ଦ ହେଉନି, ଲୋକଙ୍କ ଭିତରେ ଧର୍ମଭାବ ରହିଛି, ହେଲା କି ସଚେତନତା ବହୁତ ବଢ଼ିଛି। ତେଣୁ କିଛି ଗୋଟେ ଭଲ ଆଡ଼କୁ ଯିବାବେଳେ
ଲୋକ ବି ସବୁ ବି ଈଶ୍ୱର
ଈଶ୍ୱର ମୁଖ। କିନ୍ତୁ ଗୋଟିଏ ସତ୍ୟ ଯେ ଗୋଟିଏ ମାନେ ମ୍ଲେଚ୍ଛ ବଂଶଟା ବଢ଼ିଛି, ଏଇଟା ବଢ଼ିଛି, ଆଉ ତାର ସଂହାର ତ ଭଗବାନ ଦ୍ୱାରା ହେବ। ସେଇ କଥାକୁ ସେ ଲେଖିଛନ୍ତି, 26 ଠାବରେ ହୀରାକୁଦ ଭାଙ୍ଗିବ। 26 ଆମେ କୌଣସି ପ୍ରକାରେ ତମେ ପାରିବ ନାହିଁ, କ'ଣ କରି ତତ୍ତ୍ୱ ଭାବରେ କିଛି ନାହିଁ, ଯେତିକି ଦେଖାହେଇଛି କେବଳ ଏତିକି ଦେଖାହେବ। ହୀରାକୁଦ, ହୀରା ଯେତେବେଳେ ଶବ୍ଦଟା ବସୁଛି କୁଦ, ତେଣୁ ହୀରାକୁଦ ପ୍ରକୃତରେ ଯେ ତତ୍ତ୍ୱଜ୍ଞାନୀ ଅଛନ୍ତି, ଜ୍ଞାନୀ ଲୋକ, ସେ ଦେଖନ୍ତି ଯେ ଆମର ଏଇଠି ତ୍ରିକୁଟରେ ଦୁଇଟା କୁଦ ଅଛି, ସେ ହୀରା ସଦୃଶ, ଯେମିତି ହୀରା ସେରକମ ସେ ଦୁଇଟା କୁଦ, ସେ ତାକୁ ହଂ କ୍ଷଂ କୁହାଯାଏ। ଦୁଇଟା କୁଦ ଥାଏ, କୁଦ ବୋଇଲେ ମାଂସ ପିଣ୍ଡୁଳା। ସେ ହୀରାକୁଦ ଭିତରେ ତା ଭିତରେ ବ୍ରହ୍ମରନ୍ଧ୍ରଟା ଅଛି, ହେଲା କି ସବୁ ଜ୍ଞାନୀ ଜାଣିଛନ୍ତି, ହେଲା ନା ନାଇଁ? ତେଣୁ ସେ ହୀରାକୁଦଟା ଭାଙ୍ଗିବ ମାନେ କେଉଁଟା? ଏଇଟା ହୀରାକୁଦ ଯେତେବେଳେ ଭାଙ୍ଗିବ, ସେ ଲେଖିଲେ 26ଟା କଲେ, 26ଟା କଲେ। ତେଣୁ 26ର ଯଦି ଆକ୍ଷରିକ ଅକ୍ଷରକୁ ଖାଲି ମୁଁ କହୁନି, ଅନ୍ୟମାନେ ଏଇଟା ବୁଝ, କିନ୍ତୁ ତତ୍ତ୍ୱ ଦୃଷ୍ଟିରୁ କହୁଛି ଯେ ଦୁଇ ଦୁଇ ବୋଇଲେ ହୀରା, ହେଲା ନାଇଁ? ଦୁଇ ଦୁଇଟା ହେଉଛି ହୀରା ବା ଏଇ ଯେଉଁ ଦୁଇଟା କୁଦ। 6 ହେଉଛି ଷଡ଼ଚକ୍ର ନା ନାଇଁ? ଷଡ଼ଚକ୍ର ଆଉ ଏ କୁଦ ଇଏ ଏକ ହେଲେ ଯାଇକି ଭାଙ୍ଗି ଯାଉଛି। ଷଡ଼ଚକ୍ର ଭେଦିକି ଯଦି ଏଇ ହୀରାକୁଦଟା ଭାଙ୍ଗିବ ନା ନାହିଁ, ତାପରେ ଜଳ ଉଛୁଳି ପଡ଼ିବ, କହିନାହାନ୍ତି ଯେ ତଳକୁ ଆସିବ। ଯେତେବେଳେ ଏଠି ଜଳଟା ଉଛୁଳି ପଡ଼ିବ, ସେତେବେଳେ ଏଇ 6ଟା ଚକ୍ର ଖୋଲିଯିବ, ଜଳାର୍ଣ୍ଣବ ହେଇଯିବ, ଅର୍ଥାତ 6ଟା ଚକ୍ର ଖୋଲିଯିବ। ଏଇ କଥା ସେ ଲେଖି ପାରିଥାନ୍ତି ବା ଏଇ କଥା ଲେଖିଛନ୍ତି, ହେଲା ନା? ଆଉ 26 ଠାବରେ ହୀରାକୁଦ ଭାଙ୍ଗିବ ନା ଅଙ୍କ ପକେଇଛନ୍ତି ନା ମସିହା ପକେଇଛନ୍ତି, ହେଲା ନା? ତାପରେ ଆଉ ଯଦି ଉର୍ଦ୍ଧ୍ୱଗତି କରିବ, ତାହେଲେ ତୁମେ ଦେଖିବ ସମ୍ପୂର୍ଣ୍ଣ ଭାବରେ ଆମେ ଯେଉଁ ଜଗନ୍ନାଥଙ୍କ ଧାମ ବା ବ୍ରହ୍ମ କହୁଛନ୍ତି ବା ପତାକା ଉଡ଼ୁଛି କେଉଁଠି, ପତିତ ପାବନ ବାନା, ତାକୁ ଡେଇଁକି ପାଣି ପଳାଇବ। ଅର୍ଥାତ ଏଠୁ ଯେତେବେଳେ ମାନେ ଜଳଟା ଉଠିଲା, ସେ ଆଡ଼କୁ ଡେଇଁକି ପଳାଇବ। ଡେଇଁକି ପଳାଇବ ମାନେ 88 ଉପରକୁ ପଳାଇବ। ଏଇଟା ସେ ଲେଖିଛନ୍ତି, କିନ୍ତୁ ତୁମେ ଅନ୍ୟ ମାର୍ଗରେ କିଏ ବୁଝୁଛି ସେଇଟା ଅଲଗା କଥା, ହେଲା ନା? ମୁଁ ଗୋଟେ ପଢ଼ୁଛି ଆଜି ଛୋଟିଆ କଥା। ଅର୍ଦ୍ଧେକ ପଛିଣ ଆକାରକୁ ଲେଖ, ଋତୁରାଜ ଦକ୍ଷିଣରେ ଯାହା ହେଲା ଏଠି ଶୁଣ ରାମଚନ୍ଦ୍ର, ଭାବନି ହୃଦୟ କମଳ। ତମ ହୃଦୟ କମଳରେ ଭାବ, ଏଇଟା ହୃଦୟ କମଳରେ ବା ହୃଦୟ କମଳର ପବନକୁ ଭାବ। ଆକୁ ନେଇକି କେଉଁଠିକି ଗଲେ ଏଇ କଥାଟା ଘଟୁଛି ଯେ ଅର୍ଦ୍ଧେକ ପୋଛଣ ଆକାରକୁ ଲେଖ, ଅକାର ବି ଲେଖିପାରିଥାନ୍ତେ। ଆକାରରେ ତ ଲେଖିଲେ ଆମେ କୌଣସି ପ୍ରକାର ଲିଭେଇଲେ ତଳ ସାଇଡ଼୍ଟା, ତାହେଲେ 3 ରହିବ, 2ଟା ଗାର ରହିବ, ହେଲା ନା? ତେଣୁ ସେ 2ଟା 3 1 1 2 ମିଶିଲେ କେତେ ହେଲା? 5, 5 ଆସିଲା। ଋତୁରାଜ ଦକ୍ଷିଣରେ, ଋତୁରାଜ ଦକ୍ଷିଣରେ, ଋତୁରାଜ କହିଲେ ଆମେ ତାର ସ୍ଥାନ ହେଉଛି 6, ବସନ୍ତ ଋତୁ ଆଉ ଷଡ଼ ଋତୁର ଶେଷ ଋତୁରାଜ। ତା ଦକ୍ଷିଣରେ ଲେଖିବା, ତା ଦକ୍ଷିଣରେ ଲେଖିଲେ କେତେ ହେଲା? 65। ହଁ ହଁ, ନା 3 2 5। ଏଇ ଯେଉଁ ଅର୍ଦ୍ଧେକ ପ୍ରଶ୍ନ ଆକାରକୁ ଲେଖ, ଋତୁରାଜ ଦକ୍ଷିଣରେ। ଋତୁରାଜ ଦକ୍ଷିଣରେ ବା ଋତୁରାଜ 6ର ଦକ୍ଷିଣ ବୋଇଲେ କିଏ? ହଁ, 65। ଆଉ ଯଦି ଆମେ ଆକୁ ଦେଖିବା 65 ଗୋଟେ ହେଲା, ହେଲା ନା? ଏଇଟା ତ ବୁଝ, ଋତୁରାଜ ଦକ୍ଷିଣରେ ଯାହା ହେଲା ଏଠି ଶୁଣ ରାମ ଭାବ ତୁ ହୃଦ କମଳ, ହୃଦ କମଳରୁ ଏଟାକୁ ଭାବିବାକୁ ପଡ଼ିବ। ଏଇ ଅଙ୍କେ ଜାଣ ଗୋଳ ଯୁଦ୍ଧ ଶେଷ। ଏଇ ଅଙ୍କରେ କ'ଣ ହେବ? ଗୋଳ ଯୁଦ୍ଧଟା ସରିଯିବ। 13 ଟୋପି ଆଦି ନାଶ, ଆଉ 13 ଟୋପିଆ କେହି ରହିବେ ନାହିଁ, ଯେଉଁ 13ଟା ଦେଶ କହୁଛନ୍ତି। ସତ୍ୟକାଳୀ ସତ୍ୟ କଳି ଆଦି ଉଦୟ ହୋଇବ, ନଥିବେ ଯବନ ବଂଶ। ସେ ଲେଖିଲେ ହିନ୍ଦୁ ଧର୍ମାଚର ହିନ୍ଦୁ ଧର୍ମ ନଷ୍ଟ, ସଂସାରକୁ ଦୀକ୍ଷା ଦେବ, ଗୋଟିଏ ପତ୍ରରେ ସମସ୍ତେ ଭୁଞ୍ଜିବେ, ବର୍ଣ୍ଣାବର୍ଣ୍ଣ ନ ରହିବ। ହିନ୍ଦୁ ଧର୍ମାଚର ହିନ୍ଦୁ ଧର୍ମ ନଷ୍ଟ, ସଂସାରକୁ ଦୀକ୍ଷା ଦେବ, ଭାରି ଭଲ କଥା ଏଟା। ଯେ ହିନ୍ଦୁ ଧର୍ମ ନଷ୍ଟ କ'ଣ ହେବ? ଯଦି ନଷ୍ଟ ହେଲା ଫେରେ ସଂସାରକୁ ଦୀକ୍ଷା କ'ଣ ଦେବ? ନା ଗୋଟିଏ ପତ୍ରରେ ସମସ୍ତେ ଭୁଞ୍ଜିବେ, ବର୍ଣ୍ଣାବର୍ଣ୍ଣ ନ ରହିବ। ଏଇଟା ହେଉଛି ଗୋଟେ ଅବସ୍ଥା। ଯେତେବେଳେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ କହିନାହାନ୍ତି କି? ତେଣୁ ଆମର ଯେଉଁ ଯେତିବାଟ ଧର୍ମ ଅଛି, ଆମେ ଯେତିବାଟ ଗତି କରିପାରିବା, ସେ କହୁଛନ୍ତି ସେ ପରେ ଯେଉଁ ଧର୍ମ ନିର୍ବେଦ ବା ବ୍ରହ୍ମଙ୍କର ସ୍ଥିତି ଅନୁଭବ ହେଲେ ଆମ ଭିତରେ ଯେଉଁ ଯବନ ବଂଶ ରହିବେନି, ହେଲା ନା ନାହିଁ? ଆଉ ହିନ୍ଦୁ ଧର୍ମ ଯେଉଁ ଧର୍ମଟା ରହିବ ନାହିଁ, ଗୋଟେ ଧର୍ମ ବୋଲେ ଗୋଟେ ସମ୍ପ୍ରଦାୟ ରହିବ ନାହିଁ, ସେତେବେଳେ ସେ ବ୍ରହ୍ମଜ୍ଞାନୀ ହେଇଯାଆନ୍ତି ଆଉ ତାଙ୍କୁ ଏକ ପତ୍ରରେ ଭୁଞ୍ଜନ୍ତି, ହେଲା କି? ଏ କଥା ନୁହଁ ଯେ ଏବେ ଗୋଟେ ପତ୍ର ପକେଇକି ଖୋଇଦେବା ଆମେ ବ୍ରହ୍ମଜ୍ଞାନୀ ହେଇଗଲେ, ଏଟା ନୁହଁ। ସେ ଗୋଟେ ଅବସ୍ଥା ଆସିଲେ ସେ ସେମିତି ଅବସ୍ଥା ହୁଏ। ଏଇଟା ମୋ ମତରେ। ଆଉ
ପତ୍ର ଭୁଞ୍ଜିବା ଅର୍ଥ ତାମାନେ ଯେଉଁ ଆମର ଧର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯେତେ
ଏକ ପତ୍ରରେ ମାନେ କ'ଣ ଆମର ଯେମିତି ନାଇଁ ନାଇଁ, ସେ ଯେଉଁ ଶିବ ଠାକୁରଙ୍କର ସ୍ୱେଦ ବା ବ୍ରହ୍ମସ୍ଖଳିତ ହେଲା, ସପ୍ତମୁନି ତାକୁ ଗୋଟେ ପତ୍ରରେ ଧଇଲେ। ସପ୍ତମୁନି କ'ଣ ଯାଇ ମିଶିକି 7 ଜଣ ଗୋଟେ ପତ୍ରରେ ଧରିଥିଲେ? ସେ ଆবার ସେତିକିବେଳେ ଅନେଇଥିଲେ ଆଙ୍କର ବ୍ରହ୍ମସ୍ଖଳନ ହେବ? କଥା ତ ସେୟା ନୁହଁ। ଆଉ ଗୋଟେ କଥା, ସେରକମ ଗୋଟିଏ ପତ୍ର ଭୁଞ୍ଜିବା ମାନେ ଗୋଟିଏ ପତ୍ର ପକେଇ ଦେଇ ଭୁଞ୍ଜିବାକୁ କହନା, ଗୋଟିଏ ପତ୍ରରେ ଭୁଞ୍ଜିବା ଅର୍ଥାତ ହେଉଛି ସମଭାବଟା।
ସମସ୍ତେ ଗୋଟେ ଧର୍ମ ରହିବ, ସେଇଟା ସମସ୍ତେ
ମାନିବେ, ସେଇଟା ମାନବ ଧର୍ମ ମାନିବେ। ସେଇଟା କହୁଛନ୍ତି ଗୋଟିଏ ପତ୍ରରେ ଭୁଞ୍ଜିବା। ଗୋଟିଏ ପତ୍ର ମାନେ ପକେଇଦେବା ଗୋଟେ ପତ୍ର, ସବୁ ଖାଇବା, ସବୁ ବ୍ରହ୍ମଜ୍ଞାନୀ ହେଇଗଲା। ନାଇଁ ନାଇଁ, ସେ ଖାଇବେନି। ଏଇଟା ଏଇବେଳେ ଖାଉଛନ୍ତି, ରୋଗ ଫୋଗ ହେଲେ ଜମା ଖାଇବେ ନାହିଁ। ସେ ଇଏ ନୁହଁ। ନାଇଁ ନାଇଁ, ଏବେ ଡାକ୍ତର ମନା କରୁନି, ପରସ୍ପର ଅଇଁଠାଟା ତୁମେ କାହିଁକି ଖାଇବ, ଏଟା ଗୋଟେ ରୋଗ ବ୍ୟାପେ। କିନ୍ତୁ ପ୍ରକୃତ ଅର୍ଥ ବୁଝିକି କଲେ ଭଲ। କାହିଁକି କହିଛନ୍ତି ଗୋଟିଏ ପତ୍ରରେ? ତେଣୁ ଟିକେ ଅବୁଝା ତା ଦେହରେ ବୋଧେ ରହିଲା। ଯେଉଁ ଭାବୁଛ ଯେଉଁ ଋତୁରାଜ ଦକ୍ଷିଣରେ 65ଟା ରହିଛି, ନାଇଁ? ସେ ଯେଉଁ 65ଟା କ'ଣ, ସେଇଟା ଯଦି ଆମେ ବାହାରେ ନେଇଯିବା, 13 ଟୋପି ଆଦି ନାଶ କହିଲେଣି ନା, 13 ଟୋପି ଆଦି ନାଶ ଯଦି ଆମେ ନେବା, ତାହେଲେ 13ଟା ରାଷ୍ଟ୍ର ଅଛି, କ'ଣ ଦେଶ ଅଛି, ମୁସଲମାନ ଦେଶ। ସେଇଟା ଏଇଟା ପରିଷ୍କାର ଲେଖୁଛନ୍ତି ନା ଋତୁରାଜ ଦକ୍ଷିଣରେ, ଆଉ 3 ଆଉ 2ଟା ଗାର, ତୁମେ ଯେମିତି ହେଲେ 5 କରିବାକୁ ପଡ଼ିବ। ତାର ଅଧେକ ପୋଛିଲେ, ଆଉ ସେଟା ପୋଛିଲେ 65 ଆସୁଛି। ତେଣୁ 65 ତ ଯାଇକି ଏବେ 67 ହେଲାଣି ମଧ୍ୟ, କାହିଁକିନା ମୋର ମସିହା ଅଙ୍କ 6 ସମାନ ଚାଲେ, ମୋ ବୟସ ଇଏ 66, ତେଣୁ 65ଟା ଯାଇଛି ନା ନାଇଁ, 65ଟା ପଳେଇଲା। ତେଣୁ 65 ଯଦି ଯାଇଛି, ତେଣୁ ଗୋଟିଏ ଅଙ୍କ କେବଳ ରାଜାଙ୍କର ଅଙ୍କ ରହିଛି।
ରାଜାଙ୍କ ଅଙ୍କରେ ସେ ତ ଅଚ୍ୟୁତାନନ୍ଦ ଲେଖିଛନ୍ତି, ସେ ଯଦି ତାଙ୍କର 13 ଜନ୍ମ ଯେଉଁଠି ଆସିଥିବେ, ସେ କଳ୍ପତରୁ ହୁଅନ୍ତୁ ବା ସେ ନିରାକାର ହୁଅନ୍ତୁ ଯିଏ, ସେ ଲେଖିଛନ୍ତି ଯେ ସକଳ ଯବନ ହୋଇ ଏକ ମନ ଯେକାଳେ ଆସିବେ ମାଡ଼ି, ଏଇଟା ପରିଷ୍କାର ଲେଖା ହେଉଛି। ଆଉ ବୃକ୍ଷ 5 3, ବୃକ୍ଷ ବୋଇଲେ ଏଇ ଶରୀର ବା ବ୍ରହ୍ମାଣ୍ଡ ବା ପୃଥିବୀ ବା ଭାରତ ହଉ, କିଛି କଥା ନାହିଁ, ତା ବୃକ୍ଷ କୁହାଯିବ। ସେଇଟା ବୃକ୍ଷ ଉପୁଡ଼ିଯିବ କେତେ 53ରେ ଗୋଳକୁଣ୍ଡା ହେଇକି 6 ବର୍ଷ ପରେ, ମାନେ ବୃକ୍ଷ 5 ଗୋଳକୁଣ୍ଡା ଋତୁରେ ଯିବ ଉପୁଡ଼ି, ଆଉ କ'ଣ ଋତୁରେ ବୋଇଲେ 6 ବର୍ଷ ପରେ। ତେଣୁ 69 ମସିହା ଲେଖା ହେଇଛି, କିନ୍ତୁ ଏଥିରେ ସେ ଲେଖା ହେଉଛନ୍ତି 65 ଲେଖିଛନ୍ତି ଯେ 65 ଭିତରେ ଏଇ ଘଟଣାଟା ଘଟିବ, ହେଇପାରେ, ବୁଝିଲେ କି? ଆଉ ତ ଆକୁ ଆମେ ଅନ୍ୟ ତତ୍ତ୍ୱରେ କିଛି ବୁଝେଇ ହେଉନି। ତଥାପି ଏଇ ତତ୍ତ୍ୱ ହିସାବରେ ଦେଖିଲେ ଅର୍ଦ୍ଧେକ ପଶ୍ଚିମ ଆକାରକୁ ଲେଖ, ଅକାର ବି ଲେଖିପାରିଥାନ୍ତେ ଯଦି ଆମେ 3 3 1 ହେଇଥାନ୍ତା 4 ଆକାର ମାନେ 3 2ଟା ଗାର ରହୁଛି ନା 5। ଆଉ ଋତୁରାଜ ଦକ୍ଷିଣରେ, ଋତୁରାଜ ରଖିବା ମାନେ ଷଡ଼ଚକ୍ର ଉପରେ ଯଦି 5କୁ ନେବା, ଷଡ଼ଚକ୍ର ଉପରେ 5କୁ ନେଲେ ଏଇଟା ହୁଏ ତତ୍ତ୍ୱରେ କ'ଣ ନା ଷଡ଼ଚକ୍ର ହେଲା ଏଇଟା, ସେ ସବୁ 5 ହେଲେ ପଞ୍ଚ ତତ୍ତ୍ୱଟା ଆସେ। କେଉଁଟା? ଶ୍ୱେତ ରକ୍ତ, ଶ୍ୱେତ ରକ୍ତ ପୀତ କୁଙ୍କୁମ ଯେ ନୀଳ। ତେଣୁ ଏ ପଞ୍ଚବର୍ଣ୍ଣ ଜ୍ୟୋତିର ଉଦୟ ହୁଏ, ତାପରେ ସୂର୍ଯ୍ୟ ଉଦୟ ହୁଅନ୍ତି ବା ଆତ୍ମସାକ୍ଷାତ୍କାର ଲାଭ କରେ। ସେ ଆତ୍ମସାକ୍ଷାତ୍କାର ଉପରେ ବି ଭଲ କଥା ବୁଝିବାର ଅଛି ଯେ ସବୁବେଳେ ମନେ ମନେ ଗୋଟେ ପ୍ରଶ୍ନ ହେଉଥିବ, ଆତ୍ମସାକ୍ଷାତ୍କାର କ'ଣ, କାହାକୁ ଦେଖିଲେ ଗୋଟେ ଆତ୍ମସାକ୍ଷାତ୍କାର ହୁଏ, ବା ବ୍ରହ୍ମ କ'ଣ, ବ୍ରହ୍ମ କ'ଣଟା ଦେଖିଲେ ବ୍ରହ୍ମ ସାକ୍ଷାତ୍କାର ହୁଏ, ଏ ସାଧାରଣତଃ ଆମ ମନରେ ସବୁ ଥାଏ। ନହେଲେ ସେ ବୁଝୁଛି କହୁଛି କେମିତି ସେ ବ୍ରହ୍ମଦ୍ରଷ୍ଟା, ତାମାନେ ବ୍ରହ୍ମକୁ ଦେଖିଛେ ନା ନାହିଁ, ବା ଆତ୍ମାଦର୍ଶୀ ସେ ଆତ୍ମାକୁ ଦେଖିଛେ ନା ନାହିଁ, ଏଇଭଳି ବହୁତ ପ୍ରଶ୍ନ ମନ ଭିତରେ ରହେ। ଯେ ଭଲ କଥାଟେ ଛୋଟିଆ କଥାଟେ କହୁଛି। ଥରେ ଗୋଟେ ଦୁଇ ଜଣ ବାବା ଯାଇଥିଲେ, ଜଣେ ସିନିୟର ମାନେ ଟିକେ ଜ୍ଞାନୀ, ଆଉ ଜଣେ ତାଙ୍କ ଶିଷ୍ୟ ଭଳିଆ। ଉଭୟ ତ ବାବା, ତାଙ୍କର ବି ସାଙ୍ଗ, ସେ ଯାଆନ୍ତି ଯେଉଁଠି ବସନ୍ତି, କେଉଁଠି ଖାଆ ପିଅ କରନ୍ତି। ସେ ଗୋଟେ ଗାଁରେ ସେମିତି ରହିଥିଲେ। ସେ ଗାଁ ବାଲା ସେଇ କାର୍ତ୍ତିକ ମାସ ଗାଁ ବାଲା ସବୁ କହିଲେ, ବାବା ଆଉ କାର୍ତ୍ତିକ ମାସ ସକାଳୁ ସକାଳୁ ଟିକେ ଆପଣ ଉପଦେଶ କିଛି ଦିଅନ୍ତୁ। ସେ ଯିଏ ସାନ ଥିଲେ ସେ କହିଲେ, ବାବା ଆଉ ଆପଣ ତ ମୁଖ୍ୟ, ଆପଣ ଟିକେ ବୁଝେଇ ଦିଅନ୍ତୁ। ସେଇଠୁ ସେ ଗଲେ, କହିଲେ ଆରେ ବାବା ବସ ବସ ବସ, ମୋତେ ପ୍ରଥମେ କୁହ ଈଶ୍ୱର ଏକ ନା ଦୁଇ? କହିଲେ ଏକ, ଈଶ୍ୱର ହେଉଛନ୍ତି ଏକ। କହିଲେ ଯଦି ଈଶ୍ୱର ଏକ, ତୋ ଈଶ୍ୱର କିଏ? ନା ମୋର ଶିବ। ଆଉ ଜଣେ କହିଲେ ମୋର ଗଣେଶ, କିଏ କହିଲେ ଦୁର୍ଗା ମା, କିଏ କହିଲେ ରାମ ଠାକୁର, କିଏ କହିଲେ କୃଷ୍ଣ ଠାକୁର, ସମସ୍ତେ କିଏ ସବୁ ସବୁ ଦେବତା ନା କହିଲେ। ହସିଲେ ଜୋର ବାବା, କହିଲେ ଇଏ କି କଥା, ଈଶ୍ୱର ତ ଏକ, ତମେ ତ ଯେତେ ବସିଲେଣି ତମେ ଗୋଟେ ଗୋଟେ ଅଲଗା ଅଲଗା କହୁଛ, ଈଶ୍ୱର ଏକ କେମିତି ହେଲା? କହିଲା ଇଏ ଆମ ପୂର୍ବପୁରୁଷରୁ ମାନି ଆଇଛୁ। ଆହୁରି ଜୋର ହସିଲେ, କ'ଣ ପୂର୍ବପୁରୁଷ ଯାହା ମାନି ଆସିବ ସେ ସବୁ ଠିକ୍, ଆଉ ପରେ ଆମ ବାବା କାହିଁକି? ଆରେ ଈଶ୍ୱର ପା ଏକ କହୁଛ, ତମେ ତ 10 20ଟା କହିଲଣି ନା ନାଇଁ, ଇଏ ସବୁ କେମିତି ଈଶ୍ୱର ହେଲେ ତମେ ବୁଝୁନା? ସେ କହିଲେ ନା ବାବା କଥା ତ ଠିକ୍ ଠିକ୍, ଆମ ଆଖି ଖୋଲିଦେଲେ। କହିଲେ ଆରେ ଗୁରୁ ପା ଆଖି ଖୋଲିବା ପାଇଁ ଆସନ୍ତି, ଆଉ କ'ଣଟା କି ଜ୍ଞାନାଞ୍ଜନ ଶଳାକା ତମ ଆଖିରେ ଖୋଲି ଦିଆହେଉଛି, ଆଜି ବୁଝିଲ ତ ଈଶ୍ୱର ଏକ। କହିଲେ କେମିତି ଆଉ ଟିକେ ଯଦି ବୁଝେଇ ଦିଅନ୍ତା ଆଉ ଟିକେ ସହଜ ହୁଅନ୍ତା। କହିଲେ ହାତୀ ସବୁ ଆଖି ବୁଜି ଭାବ ହାତୀ, ସେଠୁ ସମସ୍ତେ 50 ଲୋକ ଭାବିଲେ ହାତୀ। କହିଲେ ଘୋଡ଼ା ଭାବ, ଦେଖିଲା ସମସ୍ତେ ଭାବିଲେ ଘୋଡ଼ା। କହିଲେ ଆରେ ଠିକ୍ ତ, କିନ୍ତୁ ଆମେ ଏତେ ଏତେ ଠାକୁରଙ୍କୁ ମାନି ଆସିଛୁ। ସେଠୁ ଆସିଲେ, କହିଲେ ବାବା ଏଇଟା ତ ପୁରୁଣା କାଳିଆ କଥା, ଗୁରୁ ହାବୁଡ଼ରେ ପଡ଼ିନଥିଲ, ଗୁରୁ ତୁମକୁ ଜ୍ଞାନଟା ଦେଲେ, ଏଇଟା ଜାଣି ଜ୍ଞାନ ତୁମର ଆଖି ଖୋଲି ଦିଆହେଲା, ଇଏ ହେଲା ତୃତୀୟ ନେତ୍ର ଖୋଲା ହେଲା, ଈଶ୍ୱର ହେଉଛନ୍ତି ଏକ। ଆର ବାବା ଦାନ୍ତ କାମୁଡ଼ି ହେଉଛନ୍ତି, ବୁଝିଗଲେ? ହେଲା ବଡ଼ ଲୋକ ତାକୁ କହିବା ଭାରି କଷ୍ଟ। ସେଠୁ ସିଏ କହିଲେ ବାବା କହୁଛନ୍ତି, କହିଲେ ବାବା ଆପଣ ଟିକେ ମୋର ଗୋଟେ ପ୍ରଶ୍ନ ଉତ୍ତର ଦେଉନାହାନ୍ତି। କ'ଣ ଆମେ ତ ସତ୍ସଙ୍ଗ ପାଇଁ ଆସିଛନ୍ତି, ପଚାର ବାବା, ଆଉ କ'ଣ ତ ଛୁଆ ବାବା କ'ଣ ଯଦି କହିବେ ପଚାର। ଛୁଆ ବାବା କହିଲେ ବାବା ମୁଁ ବୁଝିବାକୁ ଚାହୁଁଛି ବାପ କେତେଟା, ବାପ କେତେଟା? ବାପ ଗୋଟେ। ବାବା ବି କହୁଛନ୍ତି ବାବା ଗୋଟେ, ଆଉ ସେ 50 ଲୋକ କହୁଛନ୍ତି ବାପା ଗୋଟେ।
କହିଲେ ସବୁ କ'ଣ ଆଖି ବୁଜି ଦେଖନ୍ତି, ସବୁ କ'ଣ ବାପା ଗୋଟେ? କହିଲେ ଏମିତି କେମିତି ହେବ? କହିଲେ ବାପା ଗୋଟେ ମାନେ କ'ଣ ସମସ୍ତ ବାପା ଗୋଟେ? କିଏ ଗେଡ଼ା ଅଛି, କିଏ ଡେଙ୍ଗା, କିଏ ଚାନ୍ଦିଆ ମନ୍ଦିଆ, କିଏ ବୁଢ଼ା, କିଏ ଟୋକା। କାହାର ଆଉ ଫେର କହୁଛ ବାପା ଗୋଟିଏ। କହିଲେ ଇଏ ବାବା ତ ଭଲ ବୁଝିଗଲା, ଇଏ ବାବା ତ ଗୋଟେ, କିନ୍ତୁ ଦେଖିବାକୁ ଏତେ ଦେଖାଯାଉଛି କାହିଁକି? ବାବା ହସି କହିଲେ, କହିଲେ ଈଶ୍ୱର ଏକ ହେଲେ ବୋଲି ତାଙ୍କ ମନର ଶ୍ରଦ୍ଧା ଭାବକୁ ନେଇକି ସେ ଠାକୁର ବୋଲି ଗୋଟେ ଜଣକୁ ମାନିଛି, ଗଣେଶଙ୍କୁ ମାନୁ ବା ଶିବଙ୍କୁ ମାନୁ, ତା ଶ୍ରଦ୍ଧା ବିଶ୍ୱାସକୁ ଆପଣ କାହିଁ ଭାଙ୍ଗିବେ? ତା ଶ୍ରଦ୍ଧା ବିଶ୍ୱାସ ଠାକୁର ଭାବୁଛେ ନା ନାହିଁ? ସେରକମ ଆମର ନିଜର ବାପାର ଶ୍ରଦ୍ଧା, ଆମ ବାପାକୁ ଆମେ ବାପା କହିବା, ଅର୍ଥାତ୍ ଆମ ବାପା ଯେମିତି ଆମ ବାପା ସେମିତି, ଅର୍ଥାତ୍ ଆମେ କ'ଣ ସମସ୍ତଙ୍କ ବାପା ଗୋଟେ? କିନ୍ତୁ ଉତ୍ତରଟା କ'ଣ ହେଉଛି? ସମସ୍ତଙ୍କ ବାପା ଗୋଟିଏ। ଏଇଠି ହେଲା ଆତ୍ମଜ୍ଞାନ, ଯେ ସର୍ବତ୍ର ଭଗବାନଙ୍କୁ ଦେଖେ, ଗଣେଶ ଭିତରେ ଦେଖେ, ଶିବଙ୍କ ଭିତରେ ଦେଖେ, ପ୍ରତ୍ୟେକ ଦେବାଦେବୀ ଭିତରେ ଦେଖେ, ସମସ୍ତଙ୍କୁ ସମ ଦେଖାଯାଏ, ତାକୁ ଆତ୍ମଜ୍ଞାନୀ କୁହାଯାଏ। ଯେ ଆ ଭିତରେ ଦେଖାଯାଉଛି ତା ଭିତରେ ଦେଖାଯାଉନି, ଇଏ ଆତ୍ମଜ୍ଞାନୀ ନୁହନ୍ତି। ଆଉ ଟିକେ ଉର୍ଦ୍ଧ୍ୱ ବ୍ରହ୍ମଜ୍ଞାନୀ ହେଲେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଜୀବ ଭିତରେ ସେ ବ୍ରହ୍ମକୁ ଦେଖନ୍ତି। ଏହା ହେଉଛି ବ୍ରହ୍ମଜ୍ଞାନୀର ଲକ୍ଷଣ, ଆତ୍ମଜ୍ଞାନୀର ଲକ୍ଷଣ। ଏହାର ଅର୍ଥ ନୁହେଁ ଯେ ତା ଭିତରେ ଗୋଟେ କ'ଣ ସେ ଦେଖିଛି, ନାଇଁ ନାଇଁ ନାଇଁ। ଆମେ ଯେମିତି ସୂର୍ଯ୍ୟ, ଆମେ ସୂର୍ଯ୍ୟ ଏକ ନା ନାହିଁ? ସୂର୍ଯ୍ୟଙ୍କୁ ମାନୁଛନ୍ତି ନା ନାହିଁ? ସେରକମ ପରମାତ୍ମା ବା ଆତ୍ମା ଏକ ନା ନାହିଁ? କିନ୍ତୁ ସେଟା ଦୃଷ୍ଟିଗୋଚର ତଳେ ନାହିଁ ବା ତା ରୂପରେଖ ନାହିଁ। ତେଣୁ ବହୁତ ସମ୍ପ୍ରଦାୟ ବହୁତ କଥା କହୁଛନ୍ତି, କିନ୍ତୁ ଏତିକି ମାନ 30 ବର୍ଷର ଯେତିକି ଅଛି ବିଚାର କହୁଛି ନା, ଆତ୍ମଦର୍ଶୀ ସମାନ ଦେଖିବା ଭାବ ଯେତେବେଳେ ତୁମ ଭିତରେ ତିଆରି ହେବ, ତମେ ଆତ୍ମଦର୍ଶୀ ହେଲା ନା? ଯେଉଁ ଈଶ୍ୱରଙ୍କୁ ଖୋଜୁଛ ବା ଆତ୍ମାକୁ ଖୋଜୁଛ, ଇଏ ଶେଷରେ ଖୋଜ, କିଛି କଥା ନାହିଁ, କିନ୍ତୁ ପରିଶେଷରେ ତୁମେ ଜାଣିବ ଆତ୍ମା ବୋଲି ସେମିତି କିଛି ନାହିଁ ବା ଈଶ୍ୱର ବୋଲି ସେମିତି କିଛି ନାହାନ୍ତି। ଯାହା ଅଛି ଏ ସମଭାବଟା ଅଛି, ବିବେକ ଜ୍ଞାନଟା ଅଛି। ହଁ, ଏଇ ଭାବଟା ତିଆରି ହେବା ସେତେବେଳେ ସେ ବୁଝିଯାଏ ଯେ ପ୍ରକୃତ ଅର୍ଥ ହେଉଛି ଏଇଟା ମାନବିକତା ବା ବିବେକ ଜ୍ଞାନ ବା ସମଦର୍ଶୀ। ଏଇଟା ହେଉଛି ଗୋଟେ ଚରିତ୍ର ଭିତରେ, ଆମ ଶାରୀରିକ ଚରିତ୍ର ଭିତରେ ଦୃଶ୍ୟମାନ ହୁଏ। ଯେମିତି କୃଷ୍ଣ ଠାକୁରଙ୍କ ପାଖରେ, ଯେତେ ମହାପୁରୁଷଙ୍କ ପାଖରେ, ପ୍ରଭୁ ଶ୍ରୀରାମ ପାଖରେ ଏଗୁଡ଼ା ସବୁ ଥିଲା। ସାଧକ ଏହାର ପରିଣାମ, ତାର ଫଳଟା ହେଉଛି ଏଇଆ, ଯେତେବେଳେ ଇଏ ଫଳ ଆସିବ ସେତେବେଳେ ସେ ଈଶ୍ୱର ଶବ୍ଦଟାକୁ ବି ବ୍ୟବହାର କରିବା ପାଇଁ, ଈଶ୍ୱର ତ ସର୍ବତ୍ର ଲାଗିଲା ନା। କ'ଣ କଥାଟା ବୁଝିବ? ଆଉ ଗୋଟେ ଭଲ କଥା କହୁଛି ଯେ ଥରେ ବୁଦ୍ଧଦେବଙ୍କ କାହାଣୀରେ ବୁଦ୍ଧଦେବ ଯାଉଥିଲେ, ଜଣେ ବ୍ୟକ୍ତି ତାଙ୍କ ସାଙ୍ଗରେ ତାଙ୍କର ଯେ ଆନନ୍ଦ ଆଉ ଯେ ତାଙ୍କର ଜଣେ ଶିଷ୍ୟ ଥିଲେ, ଯାଉଥିଲେ। ଜଣେ ବହୁତ ଜୋର ଆସିଲା, ହାତ ଯୋଡ଼ି କହିଲା, ମହାଭାଗ ଆପଣ କୁହନ୍ତୁ, ଈଶ୍ୱରକୁ ମୁଁ ବହୁତ ମାନେ, ଈଶ୍ୱର ଅଛନ୍ତି କି ନାହିଁ? ଇଏ କହିଲେ ନାହିଁ, ସେମିତି ମୁଁ ଈଶ୍ୱର ତ କେଉଁଠି ନାହାନ୍ତି। ଇଏ କହୁଛି ଯେ ଈଶ୍ୱରକୁ ମୁଁ ମାନେ, କିନ୍ତୁ ବୁଦ୍ଧଦେବ କହୁଛି ନାଇଁ, ମୁଁ ତ ସେମିତି କିଛି ଜାଣିନି ଈଶ୍ୱର ଅଛନ୍ତି ବୋଲି। ଗଲା। ଇଏ ଆଶ୍ଚର୍ଯ୍ୟ ହେଲେ, ଗୁରୁ ପୁଣି ଏମିତି ଉତ୍ତର ଦେଲେ। ଫେର କିଛି ବାଟ ଯାଇଛନ୍ତି, ଆଉ ଜଣେ ଲୋକ ଆସିଲା, ହଁ, କହିଲା ଆପଣ କୁହନ୍ତୁ ଈଶ୍ୱର ନାଁରେ ବକବାସ ଚାଲିଛି, ଏଇଟା ଠିକ୍ ହେଉଛି? ବୁଝିଲେ କି ଏତେ ବକବାସ ହେଉଛି, ଲୋକମାନେ ଈଶ୍ୱର ନାଁରେ ଗୋଟେ ଏମିତି କରୁଛନ୍ତି। ସେ କହିଲେ ନା ନା, ଈଶ୍ୱର ଅଛନ୍ତି ନା। ତ କହିଲେ ନାଇଁ ନାଇଁ, ଈଶ୍ୱରଙ୍କର ସତ୍ତାଟା ଅଛି, ଈଶ୍ୱର ଅଛନ୍ତି। ଇଏ କହିଲେ କ'ଣ ଏକା ପ୍ରଶ୍ନ ତ ସିଏ କହିଲା, ଇଏ ବି ଏକା ପ୍ରଶ୍ନ କହିଲା, ଉତ୍ତର ଦୁଇଟା ହେଲା। ତାପରେ ଆଉ କିଛି ବାଟ ଗଲେ, ସେ ବସୁଛନ୍ତି ଗୋଟେ ଗଛ ମୂଳେ, ଆଉ ଜଣେ ଲୋକ ଆସି ପାଦକୁ ଧରିଲା, କହିଲା ମୁଁ ଭାରି ଦ୍ୱନ୍ଦ୍ୱରେ ଅଛି, ଆପଣ କୁହନ୍ତୁ ଈଶ୍ୱର ଅଛନ୍ତି କି ନାହିଁ? ଇଏ ପୁରା ହସିଲେ ଆଉ ବସିଲେ, କିଛି ଉତ୍ତର ଦେଲେ ନାହିଁ। ଇଏ ଶିଷ୍ୟ ତିନି ଜଣ ତିନିଟା ପ୍ରଶ୍ନର ଉତ୍ତର ଦେଖିଲେ ନା। ତାପରେ କିଛି ବାଟ ଗଲା ପରେ ଗୁରୁଦେବ କହିଲେ ଆପଣ ବସନ୍ତୁ, ଆମେ ବସୁ, କିନ୍ତୁ କଥାଟା ଆମ ମଧ୍ୟରେ ହଜମ ହଉ ନାହିଁ। ଜଣକୁ କହିଲେ ଈଶ୍ୱରଙ୍କ ସତ୍ତା ନାହିଁ, ଆଉ ଜଣକୁ କହିଲେ ଈଶ୍ୱର ଅଛନ୍ତି, ଆଉ ଜଣକୁ କିଛି କହିଲେ ନାହିଁ। ହସିଲେ, କହିଲେ ଜଣେ କହୁଛି ମୁଁ ଈଶ୍ୱରଙ୍କୁ ମାନେ, ମାନିଲେ କିଛି ହେବନି, ମୁଁ ଈଶ୍ୱରକୁ ମାନିଲେ କ'ଣ ଚରିତ୍ର ବଦଳିଯିବ? ମୁଁ ଈଶ୍ୱରଙ୍କୁ ମାନେ, ମାନିବେଲେ କିଛି ହେବନି, ମାନିବା ସହିତ ତାଙ୍କୁ ଜାଣିବା ବି ବହୁତ ଆବଶ୍ୟକ ଅଛି। ତେଣୁ ଈଶ୍ୱରଙ୍କୁ ଜାଣିବା, ମାନିଦେଲେ କ'ଣ ହେବ? ମୁଁ ଈଶ୍ୱରଙ୍କୁ ମାନେ, କିନ୍ତୁ ଦେଖିଲା ବେଳକୁ ଆଉ ଜଣଙ୍କ ସହ ଝଗଡ଼ା କରୁଛ ବା ବ୍ୟବହାର ତ୍ରୁଟି କରୁଛ। ଥରେ ଅନୁଭବ ଆସିଗଲେ, ଜାଣିଗଲେ, ତେଣୁ ସେ କହନ୍ତା କି ମୁଁ ଈଶ୍ୱରଙ୍କୁ ଜାଣିଛି, ସେ କହୁଛି ନାଇଁ ଈଶ୍ୱରଙ୍କୁ ମୁଁ ମାନିଛି। ମାନିବା ଦ୍ୱାରା ଜାଣିବାଟା ହେବନି ନା। ତେଣୁ ମୁଁ କହିଲି ନାଇଁ ନାଇଁ, ସେମିତି କିଛି ଈଶ୍ୱର ନାହାନ୍ତି। ଅର୍ଥାତ୍ ତୁ ଆହୁରି କିଛି ଗବେଷଣା କର ବା ନିଜ ଭିତରେ ଚାଲ, ଈଶ୍ୱରଙ୍କୁ ଜାଣିସାରିଲେ ମୋତେ ପ୍ରଶ୍ନ ଆଉ କରିବୁ ନାହିଁ। କହିଲେ ଦ୍ୱିତୀୟ ନା, ଦ୍ୱିତୀୟଟା ନାସ୍ତିକ ଥିଲା। ସେ କହିଲା ମୁଁ ମାନେ ନା, ଇଏ କରେ ନା, ସେ କରେ ନା। ମୁଁ କହିଲି ନାଇଁ ନାଇଁ, ଅଛି ନା। ତା ଭିତରେ ମନୋବଳଟା ଦେଲି ଯେ ସେ ଈଶ୍ୱରଙ୍କ ଖୋଜୁ। ତୃତୀୟ ଲୋକ କହୁଛି ମୁଁ ବହୁତ ମାନେ, ଆପଣ ଟିକେ ଖାଲି ସିଦ୍ଧାନ୍ତ କହିବେ। ତା ଅର୍ଥ ସେ ବହୁତ କିଛି ଜାଣିଛି, ଜାଣିଗଲାଣି ନା। ମୁଁ ମାନେ ଜାଣେ, କେବଳ ଆପଣଙ୍କର କଥା ମିଶିଗଲେ ମୋର ସମାନ ହେବ। ତେଣୁ ମୁଁ ନୀରବ ରହିଲି, ଅର୍ଥାତ୍ ସେ ଆହୁରି କିଛି ଜାଣୁ, ବୁଝିହେଲା। ତାପରେ ଗଲେ ଆଶ୍ରମରେ ପହଞ୍ଚୁ ପହଞ୍ଚୁ ଏଇ ଯେଉଁ ଗୋଡ଼ ଧରିଥିବା ଲୋକଟି ଯାଇ ସେଠି ପହଞ୍ଚିଗଲା। କହିଲା ଆଉ ଆପଣ କିଛି କହିଲେନି, ମୁଁ ଦୌଡ଼ିକି ଆସିଥିଲି। ସେ କହିଲେ କହିବି କ'ଣ ବାବା, ତମେ ଭଲ ତ କଥା, କିନ୍ତୁ ତମେ ମୋର ଗୋଟେ ଜିନିଷ ହଜି ଖୋଜିକି ଯଦି ଦେଇଦେବ ତାହେଲେ ମୁଁ ତୁମକୁ କହିବି। ହଁ, ସେଠୁ ସେ କହିଲେ ଆପଣ କୁହନ୍ତୁ କ'ଣ ଖୋଜିଛି? କହିଲେ ମୋର ଗୋଟେ ମୋତି ହଜିଛି, ମୋତେ ଯଦି ତୁମେ ଖୋଜିକି ଦେଇଦେବ ମୁଁ ତୁମକୁ ଆତ୍ମଜ୍ଞାନଟା କଥା କହିଦେବି, ଈଶ୍ୱର ଅଛନ୍ତି କି ନାହିଁ ସବୁ ତ କହିଦେବେ। ଆଉ କହିଲେ ହଉ, କେମିତିଆ ମୋତି? ନା ଏଠିକି ଧଳା ମୋତି। ସେଠୁ ସେ ବୁଲିଲା, ଖୋଜିଲା, ହେଲା କି ଖୋଜି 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 ନୂଆ ହେଲା, ମୋତି ଆଉ କେଉଁଠି ମିଳିଲା ନାହିଁ। ସେ ସେଠୁ ସେ ଆସି ପରେ କହିଲା ପାଉନି, ଖୋଜି ଖୋଜି ଆପଣ କେଉଁଠି କଲେ, କେଉଁଠି ହଜେଇଲେ ଆପଣ କହୁନାହାନ୍ତି? କହିଲେ ନାଇଁ ନାଇଁ, ହଜେଇଛି କ'ଣ, ସେ ଘରେ ହଜିଥିଲା। କହିଲେ ଘରେ ହଜିଥିଲା, ଆପଣ ମୋତେ ଏଠି ଜଙ୍ଗଲରେ କହୁଛନ୍ତି, ମୁଁ ଜଙ୍ଗଲ ସାରା ବୁଲୁଛି, ଆପଣ ତ କହିବା କଥା ଘରେ, ମୁଁ ଯାଇ ଘରେ ଖୋଜିଥାନ୍ତି। କହିଲେ ଆରେ କଥା ତ ଠିକ୍, ତୋରି କଥା ମୁଁ କହୁଛି, ତୁ ଯାହାକୁ ଖୋଜୁଛୁ ଜଙ୍ଗଲରେ ସେ ତ ତୋ ଘରେ ଅଛି, ବୁଝିଲ କି? ତୁ ଈଶ୍ୱରଙ୍କ ଖୋଜା ତ ଚାଲିଛି ନା, ତୋ ମନ ଭିତରେ ଅଛି ଯା, ତୁ କେଉଁଠି ଖୋଜୁଛୁ? ପଦାରେ ଖୋଜୁଛୁ ନା ନାଇଁ? ପଦାରେ ଖୋଜିଲେ କେଉଁଠି ଈଶ୍ୱର ଆସିବେ? ଈଶ୍ୱର ତ ତୋ ହୃଦୟରେ ଅଛନ୍ତି, ତୋ ଘରେ ଅଛନ୍ତି, ତ ଖୋଜ। ବୁଝିଲା? ତମ ନିଜ ଭିତରେ ଯେତେବେଳେ ନିଜକୁ ଚିହ୍ନିଯିବ, ଆଉ କାହାକୁ ଚିହ୍ନିବାକୁ ଆଉ କଷ୍ଟ ରହିବନି, ସବୁ ଚିହ୍ନି ପାରିବ। ହଁ, ତେଣୁ ନିଜ ଭିତରେ ଖୋଜ। କେତେ ସମୟ ହେଉଛି? ହଁ, 22। ତାହେଲେ କଥା କିଛି ବହୁତ କଥା କହିଲି। ଆଉ ଗୋଟେ କଥା କହୁଛି ଯେ ବହୁତ ବାବା ଅଛନ୍ତି, କହୁନି ଅନ୍ୟମାନଙ୍କ କଥା, ଯେ ଆମେ ମାୟା କରୁଛୁ, ବୁଝିଲେ କି? ଆମେ ଚାହିଁଲେ ଏଇଆ କରିଦେବୁ, ଆମେ ଚାହିଁଲେ ଏଇଆ କରିଦେବୁ, ଆମେ ସବୁ ଏଇଆ କରୁଛୁ, ବହୁତ ଓଡ଼ିଶା ଭିତରେ କହୁଛନ୍ତି ଆମେ କରିଦେଉଛୁ। ସେଇ ଉପରେ ଗୋଟେ ଛୋଟିଆ କାହାଣୀଟେ କହୁଛି, କାହାଣୀ ଭଲ ଲାଗିବ ଯେ ରାଜାଙ୍କ ପାଖରେ ଦୁଇ ଜଣ ପଣ୍ଡିତ ରହୁଥିଲେ, ସମବୟସୀ ପଣ୍ଡିତ, ମାନେ ଏଇ ଆଚାର୍ଯ୍ୟ ସବୁ ପଣ୍ଡିତ, ବହୁତ ତାଙ୍କ ଶାସ୍ତ୍ରୀୟ ଜ୍ଞାନ ଥାଏ, ସଂସ୍କୃତ ସାହିତ୍ୟ। ସେମାନେ ଯେତେବେଳେ ଫେରିଲା ବାଟରେ ଦରମାଟା ନେଇକି ଆଉଛନ୍ତି, ମାସିକ ଦରମା ଅଛି ନା ନାଇଁ ରାଜାଙ୍କର। ସେଠୁ ଜଣେ ଗୋଟେ ଶ୍ଲୋକ ଲେଖିଲା। ଶ୍ଲୋକଟା ସଂସ୍କୃତରେ, ତାର ଅର୍ଥ ହେଉଛି ରାଜା ଯଦି ଆମ ଏତିକି ନ ଦେଉଥାନ୍ତେ, ସେ ଲେଖିଛି ସେଥିରେ ଯେ ରାଜା ଯଦି ମୋତେ ଏତିକି ଟଙ୍କା ନ ଦେଉଥାନ୍ତେ ମୋ ଭାଗ୍ୟ କେବେ ପରିବର୍ତ୍ତନ ହୁଅନ୍ତା ନାହିଁ। ମୁଁ ଆଜି କୋଠା ବାଡ଼ି ଯେତେ ମୋ ଭାଗ୍ୟରେ ପରିବର୍ତ୍ତନ ଘଟିଛି, କାହା ଦ୍ୱାରା ଘଟିଛି? ରାଜାଙ୍କ ଦ୍ୱାରା। ତେଣୁ ରାଜାଙ୍କ ଦ୍ୱାରା ମୋ ଭାଗ୍ୟଟା ତିଆରି ହେଇଛି, ଛୁଆଙ୍କୁ ପାଠ ପଢ଼େଇଛି। ଆର ଜଣେ ଶ୍ଲୋକଟା ସାଙ୍ଗେ ସାଙ୍ଗେ ଲେଖିଲା ନା ମୋ ଭାଗ୍ୟରେ ଥିବାରୁ ରାଜା ଦେଉଛନ୍ତି। ଇଏ ଲେଖିଲେ ରାଜା ଦେଇଥିବାରୁ ମୋ ଭାଗ୍ୟ ତିଆରି ହେଉଛି। ଆର ଜଣେ କହିଲେ ନାଇଁ, ମୋ ଭାଗ୍ୟରେ ଥିବାରୁ ରାଜା ମୋତେ ଦେଉଛନ୍ତି। ଏ ଦୁଇ ଜଣ ଭିତରେ ଯୁକ୍ତି ହେଲା, ବୁଝିଲେ। ଶେଷରେ କହିଲେ ଛାଡ଼, କାଲି ଆସିଲେ ଆମେ ମହାରାଜଙ୍କୁ ପଚରାଯିବ, ସେଠି ତ ପଣ୍ଡିତ ବର୍ଗ ବସୁଛନ୍ତି, ଯେଉଁଟା ଫାଇନାଲ୍ ସେଇଟା ହେବ। ଏ ଶ୍ଲୋକଟା ପଢ଼ା ହେଲା ରାଜାଙ୍କ ଆଗରେ, ପଣ୍ଡିତ ବସୁଛନ୍ତି ଅନ୍ୟମାନେ। ରାଜା ଦେଖିଲେ ଜଣେ ତାଙ୍କୁ ବହୁତ ପ୍ରଶଂସା କରିଛି, ଆଉ ଜଣେ ତାର ନିଜର ଭାଗ୍ୟ କଥା କହିଛି। ଆଉ ରାଜା ଆକୁ କହିଦେବେ ଠିକ୍ କହିଛି, ରାଜା ଅହଙ୍କାରୀ ହେଇଯିବେ, ଅହଙ୍କାରୀ ହେଇଯିବେନି, ମୋ ଦ୍ୱାରା ତା ଭାଗ୍ୟ ତିଆରି ହେଉଛି। ରାଜା ତଥାପି ମନ ଭିତରେ ଟିକେ ଅହଙ୍କାରକୁ ଆଣିଲେ ନାହିଁ, ଆଉ ଖୁସି ହେଇଗଲେ। କହିଲେ ଠିକ୍ ଅଛି, ଏଇ ଆ ପାଇଁ ଗୋଟେ ତୁମକୁ ଗୋଟେ ଦିନ ସମୟ ଦିଆଯିବ।
କି ଗୋଟେ ମାସ ସମୟ। କହିଲେ ଦେଉନାହାନ୍ତି, ତାପରେ ଉତ୍ତର ଦେବେ। ସେ କହିଲେ ମୁଁ ଆଜି ଦୁଇଟା ଜିନିଷ ତୁମକୁ ଦେଇଦେଉଛି ଅଖାରେ ପୂରେଇ ବ୍ୟାଗରେ, ତୁମେ ନେଇଯାଅ, ମାସ ପରେ ଆସିକି ମୋତେ କହିବ। ସେଠୁ ଏକା ଅଖା ଏକା ବନ୍ଧା ହେଲା, ବୁଝିଲେ। ଇଏ ମୁଣ୍ଡେଇକି ଇଏ ଦୁଇ ପଣ୍ଡିତ ଗଲେ। ଘର ତ ବହୁତ ବାଟ, ବାଟରେ ଗୋଟେ ଜାଗାରେ ବସିଛନ୍ତି ହେଲା। କହିଲା ଆରେ ଏଇଠି ବସିକି ଦେଖିବା, ଖୋଲିବା, ତୋତେ କ'ଣ ଦେଇଛନ୍ତି ଆଉ ମୋତେ କ'ଣ ଦେଇଛନ୍ତି। ସେଠୁ ଉଭୟ ଖୋଲିଲେ, ଦେଖିଲା ବେଳକୁ ଯେଉଁ ଲୋକଟା କହିଥିଲା ମୋ ଭାଗ୍ୟ ଦ୍ୱାରା ମୋତେ ରାଜା ଦେଉଛନ୍ତି, ନହେଲେ ମୋ ଭାଗ୍ୟ ନଥିଲେ ରାଜା ଦିଅନ୍ତେ ନାହିଁ। ସିଏ ସେଠୁ ଖୋଲିଦେଲା, ଦେଖିଲା ବେଳକୁ ଛତୁଆ ଗୁଡ଼େ, ବହୁତ ସୁନ୍ଦର ଛତୁଆ, ମାନେ ଖାଇବା ଭଳି ଛତୁଆ ବୋଝେଇ ସେ ବ୍ୟାଗରେ। ଆଉ ଇଏ କହିଲା ମୋ ଅଖା ଖୋଲେ, ଦେଖିଲା ଗୋଟେ କଖାରୁଟେ ପଡ଼ିଛି। ମାନେ ଯେ ରାଜାଙ୍କୁ ଟେକିକି କହିଥିଲା ତାର ବାହାରିଲା କଖାରୁ, ଆଉ ଯିଏ ରାଜାଙ୍କ କହିଛି ମୋ ଭାଗ୍ୟରେ ମୁଁ ଚଳୁଛି ତାକୁ ଛତୁଆ ମିଳିଲା। ସେ ତ ଏତେ କ'ଣ ବାହାର କରି ଛତୁଆ ଖାଇଲା ଗୋଳେଇକି। ଇଏ କହିଲା ଆରେ ଗୋଟେ କାମ କର, ତୁ ତ ଖାଇସାରିଲୁଣୁ, ତୁ ମୋତେ ସେ ଛତୁଆ ଦେଇଦେ, ତୁ କଖାରୁଟା ନେଇଯା। ମୋ ଛତୁଆ ଦେଲେ ମୋ ପିଲା ଦୁଇଟା ଖାଇଲେ ଇଏ କରି, କଖାରୁଟା ନେଇ କ'ଣ ଆମ ଘରେ ତ କେହି କଖାରୁ ଫଖାରୁ ଖାଆନ୍ତିନି, ତାକୁ ଦେଇଦେଲା। ଇଏ ଖୁସି ହେଇଗଲେ, ଆଜା ମୁଁ ତୁ ତୋର ଛତୁଆ ନେଇଯା, ମୁଁ ମୋର କଖାରୁ ନେଇଯାଉଛି। ତାହେଲେ ଛତୁଆ ନେଲା କିଏ? ଯେ ରାଜାଙ୍କୁ ଟେକିଥିଲା, ଆଉ ଯିଏ ନିଜ ଭାଗ୍ୟକୁ ଟେକିଥିଲା ସେ ନେଲା କଖାରୁ। ଇଏ ଉଭୟ ଗଲେ ଘରକୁ, ଛତୁଆ ତା ପିଲା ଖାଇଲେ, ମାସେ ଖାଇଲେ। ଇଏ ତ କଖାରୁ କାଟିଦିଏ, ତା ଭିତରେ ହୀରା ନୀଳାମତି ବା ସୁନାର ମୁଦ୍ରା ସବୁ ପଡ଼ିଛି, ହେଲା ନା ନାହିଁ? ତାହେଲେ ଇଏ ମାସ ଭିତରେ ଇଏ ଯେଉଁ ସୁନା ରୂପା ପାଇଲା ପରେ ଆର କୋଠା ବାଡ଼ି ବଢ଼ିଗଲା ନା ନାହିଁ? ସିଏ ଯେଉଁ ଛତୁଆଟା ତାର ଖାଇକି ତା ଘରେ ମାସେ ରହିଲା ନା ନାହିଁ? ସିଏ ଯେତେବେଳେ ମାସକ ପରେ ଆସିଲେ, କହିଲେ କହିଲ ବାପା ଘଟଣା କ'ଣ? ସେ କହିଲା ନାଇଁ ମୁଁ ଛତୁଆ ଖାଇକି ମୋ ମାସ ବଢ଼ିଆ ମୋ ପିଲା ରହିଛି। ଇଏ କହିଲେ ନାଇଁ ମୁଁ କଖାରୁରେ ଯେଉଁ ସୁନା ରୂପା ଥିଲା ମୁଁ ବହୁତ କୋଠା ବାଡ଼ି କରିଛି। କହିଲା ଆରେ ତୁ କଖାରୁ କାହିଁକି ନେଲୁ? ମୁଁ ତ କଖାରୁ ଆକୁ ଦେଇଥିଲି ଆଉ ତୋତେ ଛତୁଆ ଦେଇଥିଲି। କହିଲେ ମୁଁ କ'ଣ କରିବି, ସେ ମୋତେ ଅକାଲା, କହିଲା ତୁ କଖାରୁ ନେ ମୋତେ ଛତୁଆ ଦେ, ହେଲା ନା ନାଇଁ? ଆଉ ମୁଁ ତ ତାକୁ ଛତୁଆ ଦେଲି, କଖାରୁ ନେଲି, କଖାରୁ ଘରେ କାଟିଲା ବେଳକୁ ଏଇ ଜିନିଷ ବାହାରିଲା, ମୋ ଘର ଦ୍ୱାର ହେଇଛି। ରାଜା ହସିଲେ, କହିଲେ ଏବେ କୁହ କିଏ ଭାଗ୍ୟ ଦ୍ୱାରା ଚାଲୁଛନ୍ତି ନା ରାଜାଙ୍କ ଦ୍ୱାରା ଚାଲୁଛନ୍ତି? ସେ ଛତୁଆ ମୁଣ୍ଡ ବାଡ଼େଇଲା, କହିଲା ନା ଭାଗ୍ୟ ଦ୍ୱାରା ହିଁ ଥିବାରୁ ଆପଣ ଦେଉଛନ୍ତି। ତେଣୁ ରାଜା କହିଲେ ଯେ ମୁଁ ତ ଅନ୍ଧ, ମୁଁ ଦେଇଦେଉଛି, କିନ୍ତୁ ଭାଗ୍ୟ ଯାହାର ଯେମିତି ସେ ନେଉଛି ସେମିତି। ଅର୍ଥାତ୍ ଆକୁ ଦେଲି ଛତୁଆ ସେ ନେଲା କଖାରୁ, ତୋତେ ଦେଲି କଖାରୁ ତୁ ନେଲୁ ଛତୁଆ। ଏଠି ରାଜା କିଛି କରିଛି କି? ତେଣୁ ଏଇ ଯେଉଁ ବାବା କହୁଛନ୍ତି ମୁଁ କରୁଛି ମୁଁ କରୁଛି, ଚିନ୍ତା କରି ସବୁବେଳେ ଦେଖନ୍ତୁ ସିଏ କରୁଛନ୍ତି ନା ଆଉ କିଏ ଜଣେ କରୁଛି। ତେଣୁ ସିଏ କାହାକୁ ଜ୍ଞାନୀ କରୁଛି କାହାକୁ ଅଜ୍ଞାନୀ କରୁଛି, ବୁଝିଲେ? ଆଉ ଗୋଟେ ଜିନିଷ ଚାଲୁଛି, ତମେ ମୁଁ ମୁଁ କହିକି କେହି କାହାର କିଛି କରିନାହିଁ। ଯଦି କରୁଥାନ୍ତ ତାହେଲେ ତମେ ବି ଗୋଟେ କଳ୍ପତରୁ ତିଆରି କରନ୍ତ, ଫେର 10ଟା କଳ୍ପତରୁ ହେଇଯାଆନ୍ତେ, ସିଏ ବି 10ଟା ବିବେକାନନ୍ଦ କରିଦେଇଥାନ୍ତେ, ସିଏ ବି 10ଟା ମାନେ ତୁମର IAS କରିଦେଇଥାନ୍ତେ, କିଏ OAS କରି ପକାନ୍ତା, କିଏ କ୍ରିକେଟ ଜିତେଇ ଦିଅନ୍ତା। ତାହେଲେ ଇଏ କ'ଣ? ଏଇଟା ମିଛ ନା ନାହିଁ? କରିବା ଲୋକ ସେ ଜଣେ, ସେ ଆତ୍ମାକୁ ଅନୁଭବ କର, ଆତ୍ମାକୁ ଜାଣ, ସିଏ ତୁମ କଥା ସବୁ ଦୁଃଖ ବୁଝିବେ, ଆଉ ତୁମେ ଆତ୍ମଦର୍ଶୀ ହୁଅ, ହେଲାନି? ଯାହା ପାଉଛ ସେତିକିରେ ତୁମେ ସ୍ୱାର୍ଥପର ନ ହେଇକି ସମସ୍ତଙ୍କ ଭିତରେ ଚଳ, ଚଳିଲେ ଦେଖିବ ଅନୁଭବ ଆସିବ। ତ ତାକୁ ଆତ୍ମଦର୍ଶୀ କହନ୍ତି। ରଖ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। 29 ମିନିଟ୍।
ଯେତିକି ହେଉଛି ଶୁଣୁଥାନ୍ତି ଆଉ ଭଲ କଥା ଯେ କ'ଣ।